କିଛି ନୂଆ ଶିଖିବା, କିଛି ନୂଆ ଜାଣିବା, କିନ୍ତୁ ବୁଝିବା, ପଢ଼ିବା ଏବଂ ପ୍ରୟୋଗ କରିବା, ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ। ଚାଲନ୍ତୁ, ଗଣିତରେ ଗୁଣନ ଆମେ ପଢ଼ିଛନ୍ତି, ହରଣ ମଧ୍ୟ ପଢ଼ିଛନ୍ତି। ତ ଆଜିର ଭିଡ଼ିଓରେ, ପାର୍ଟ 1 ଭିଡ଼ିଓରେ ଆମେ ଜାଣିବା ଗୁଣନୀୟକଟି ହେଉଛି କେଉଁ ସଂଖ୍ୟା। ତାପରେ ପାର୍ଟ 2 ଭିଡ଼ିଓରେ ଆମେ ଗୁଣିତକ ବିଷୟରେ ଜାଣିବା, ଆଉ ଗୁଣନୀୟକ ଗୁଣିତକକୁ ନେଇ ଗୁଣନ କେମିତି ହେଇପାରୁଛି ସେଇ ଗୁଣନଟି ଆମେ ଆଗରୁ ପଢ଼ିଛନ୍ତି। ତେଣୁ ଏବେ ଆମେ ଗୁଣନୀୟକ ଆଉ ଗୁଣିତକକୁ ନେଇକି ଗୁଣନ ବି ପଢ଼ିବା। ତ ଆରମ୍ଭ କରିବା। ଗୁଣନୀୟକ, ଗୁଣନୀୟକୁ ଇଂରାଜୀରେ କୁହାଯାଏ ମଲ୍ଟିପ୍ଲାୟର। ତ ଜାଣିବା ଗୁଣନୀୟକ କିପରି ବାହାର କରାଯାଏ। କେଉଁ ସଂଖ୍ୟା ଦ୍ୱାରା 16 ସମ୍ପୂର୍ଣ୍ଣ ବିଭାଜ୍ୟ? ତା ମାନେ ପ୍ରଶ୍ନ କହୁଛି 16 ସଂଖ୍ୟାଟି କେଉଁ ସଂଖ୍ୟା ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ। ଯଦି 16 ଗୋଟିଏ ସଂଖ୍ୟା ହୁଏ, ସେଇ 16 ସଂଖ୍ୟାଟି ଯେଉଁ ଯେଉଁ ସଂଖ୍ୟା ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ବିଭାଜ୍ୟ ହେଇପାରିବ, ସେଇ ସେଇ ସଂଖ୍ୟା ହେଉଛନ୍ତି 16ର ଗୁଣନୀୟକ। ତାହେଲେ ଆମେ ଯିବା ଆଉ ଜାଣିବା କିପରି 16ଟି କେଉଁ କେଉଁ ସଂଖ୍ୟା ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ବିଭାଜ୍ୟ। ପ୍ରଥମେ ନେବା 16, ଆମେ ତାର ସର୍ବନିମ୍ନ ସଂଖ୍ୟା 1 ନେବା। 1 ଦ୍ୱାରା 16କୁ ଯେତେବେଳେ ଆମେ ହରଣ କରିବା, ଆମେ ଉତ୍ତର ପାଇବା 16। ତାପରେ 1ର ପରବର୍ତ୍ତୀ ସଂଖ୍ୟାକୁ ନେବା 2। ଯଦି 2କୁ ଆମେ 16 ଦ୍ୱାରା ହରଣ କରିବା, ଆମେ ସଂଖ୍ୟା ପାଇବା 8। ତ ଯଦି ପୁଣି ଆମେ 8କୁ 2 ଦ୍ୱାରା ହରଣ କରିବା, ତାହେଲେ ଆମେ ସଂଖ୍ୟା ପାଇବା କେତେ? 4। ଏବଂ 4କୁ ଯଦି ଆମେ 2 ଦ୍ୱାରା ହରଣ କରିବା, ଆମେ ସଂଖ୍ୟା ପାଇବା 2। ସେଇ 2କୁ ଆମେ ଆଉ ଥରେ 2 ଦ୍ୱାରା ଯଦି ତା ବିଭାଜନ କରିବା, ଆମେ ସଂଖ୍ୟା ପାଇବା 0, ଯୋଉଠିକି 16 ସଂଖ୍ୟାଟି ସମ୍ପୂର୍ଣ୍ଣ ଭାବରେ ବିଭାଜିତ ହେଇସାରିଛି। ତ ଏଠି କଣ ହେଲା? ଏଠି ଆମେ କେତେଟା ଷ୍ଟେପ୍ ନେଲେ? ଷ୍ଟେପ୍ ନମ୍ବର 1, ପ୍ରଥମେ ଆମେ 16କୁ 1ରେ ବିଭାଜନ କଲେ, ଦ୍ୱିତୀୟରେ ଆମେ 16କୁ 2ରେ ବିଭାଜନ କଲେ, ପାଇଲେ 8, ତାପରେ 2ରେ କଲେ ପାଇଲେ 4, ତାପରେ 2ରେ କଲେ ପାଇଲେ କେତେ? 2, ପୁଣି 2କୁ ଆମେ ବିଭାଜନ କଲେ ପାଇଲେ ଆମେ 0, ଯେତେବେଳେ କି 16ଟି ସମ୍ପୂର୍ଣ୍ଣ ମାତ୍ରାରେ ବିଭାଜ୍ୟ ହେଇଗଲା। ତାହେଲେ 16ର ଗୁଣନୀୟକ ମାନେ ହେଉଛନ୍ତି କେଉଁମାନେ? 1 2 2 2 2 4 8। ତ ଯଦି ଏଇ ଜାଗାରେ ଆମେ କହିବା କଣ, ଆମେ ନେଇପାରିବା କେଉଁ କେଉଁ ଗୁଣନୀୟକ? ଆମେ ନେଇପାରିବା 1, ଆଉ ତା ସହିତ ଏଇ 1ଟିକୁ ନବା ଗୁଣନୀୟକ, ଏଇ 2ଟିକୁ ନବା ତା ଗୁଣନୀୟକ। ତାପରେ ଆମେ ଯୋଉ ଏଇ 3ଟି 2 ପାଇଛନ୍ତି, ଏଇମାନଙ୍କୁ ଆମେ ଯଦି ଗୁଣିଦବା, ଆମେ 4 ଆଉ 8 ତା ଗୁଣନୀୟକ ଆମେ ପାଇବା। ତେଣୁ ଆମେ କହିପାରିବା 1 2 4 8 ହେଉଛି 16ର ଗୁଣନୀୟକ। ତାହେଲେ ଆଉଥରେ ପ୍ରମାଣ କରିବା କିପରି ଭାବରେ ଗୁଣନୀୟକ ହେଇପାରିଲା। ଆମେ ପଢିଛନ୍ତି ହରଣର ବିପରୀତଟି ହେଉଛି ଗୁଣନ। ଯଦି ଆମେ 1 ସହିତ 16କୁ ଗୁଣନ କରିବା, ଉତ୍ତର କେତେ ପାଇବା? ପାଇବା 16। ତାପରେ ଆମେ ଦ୍ୱିତୀୟ ଗୁଣନୀୟକ କେତେ ପାଇଥିଲେ? 2 ପାଇଥିଲେ। ତ ବର୍ତ୍ତମାନ 2 ସହିତ ଆମେ ଯଦି 8ର ଗୁଣନ କରିବା ବି ଉତ୍ତର ପାଇବା ଆମେ 16। ତାପରେ ଆମେ ଗୋଟେ ଗୁଣନୀୟକ ପାଇଥିଲେ, ସେଇଟି ହେଉଛି 4। 4କୁ 4 ଦ୍ୱାରା ଗୁଣନ କଲେ ଆମେ କେତେ ପାଇବା ଉତ୍ତର? ଆମେ ପାଇବା 16। ତ ଏଠି ବୁଝିହେଲା କି କେତୋଟି ଗୁଣନୀୟକ ଆସିଲେ? 1 ଗୋଟେ ଗୁଣନୀୟକ, 2 ଗୋଟେ ଗୁଣନୀୟକ, 4 ଗୋଟେ ଗୁଣନୀୟକ, 8 ଗୋଟେ, ଆଉ ତା ସହିତ 4, ଯୋଉଟା କି ରିପିଟ୍ ହେଇପାରିଲା। ତ ସେଇ ଜାଗାରେ ଆମେ ଯଦି 4ଟା 2 ପାଇଥିଲେ, 2 ଗୁଣନ 2 4, 4 ଗୁଣନ 2 8, ଆଉ ତା ସହିତ ଯଦି 4 ଥର ଆମେ ଗୁଣିଦେବା, ଆମେ 16 ଯାକେ ପହଞ୍ଚି ଯିବା। ତ ବୁଝିହେଲା ପ୍ରଥମ ଗୁଣନୀୟକ ଆମେ ସଂଖ୍ୟା 16ର ପାଇଲେ। ଉଦାହରଣ ନେବା, କେଉଁ ସଂଖ୍ୟା ଦ୍ୱାରା 35 ସମ୍ପୂର୍ଣ୍ଣ ବିଭାଜ୍ୟ? ତ ଆରମ୍ଭ କରିବା, 35 ନେବା। ପ୍ରଥମେ ଯେପରି କହିଥିଲି 1 ଦ୍ୱାରା ତା ବିଭାଜନ କରିବା, କଲେ ଉତ୍ତର ପାଇବା 35। ତାପରେ 35କୁ ଆମେ ଦ୍ୱିତୀୟ ସଂଖ୍ୟାରେ ବିଭାଜନ କରିବା। ଜାଣିଛନ୍ତି ଏକକ ସ୍ଥାନରେ 5 ଅଛି, ତେଣୁ 35ଟି ନିଶ୍ଚିତ 5 ଦ୍ୱାରା ବିଭାଜ୍ୟ ହେଇପାରିବ। ତ 5 ନବା, 5 ଦ୍ୱାରା ବିଭାଜନ କଲେ ଉତ୍ତର ପାଇବା ଆମେ 7, 7 ପଞ୍ଚା 35। ତେବେ 7କୁ କୋଉଥିରେ ଆମେ ବିଭାଜନ କରିବା? 7କୁ ଆମେ 7 ସହିତ ବିଭାଜନ କରିବା, ତ ଉତ୍ତର ମିଳିବ ଆମକୁ କେତେ? 0। ତ ଏଇ ଜାଗାରେ 35ଟି ସମ୍ପୂର୍ଣ୍ଣ ମାତ୍ରାରେ ବିଭାଜିତ ହେଇଗଲା। ତ ତାର ଗୁଣନୀୟକ କୋଉମାନେ ଆସିଲେ? ତା ଗୁଣନୀୟକ ହେଲେ 1, 5 ଏବଂ 7। ପାଇଲେ ଆମେ 1, 5, 7 ହେଉଛନ୍ତି ତାର 35ର ଗୁଣନୀୟକ। ତାହେଲେ ଆଉଥରେ ପ୍ରମାଣ କରିବା, ଗୁଣନ କରିକି ପ୍ରମାଣ କରିବା।
ଗୁଣନ କରିକି ଦେଖିବା, 1 ଗୁଣନ 35 ଉତ୍ତର ଆସିବ 35। ସେଇଭଳି 5 ଗୁଣନ 7 ଉତ୍ତର ଆସିଲା 35। ତାହେଲେ 35ର ଗୁଣନୀୟକ କେଉଁମାନେ? 1, 5 ଆଉ 7, ତା ସହିତ ନିଜେ 35 ମଧ୍ୟ। ତାହେଲେ ଆମେ ଜାଣିବା ଏ ଗୁଣନୀୟ ମାନଙ୍କ ପଛରେ କଣ ତଥ୍ୟ ଲୁଚିକି ରହିଛି। ନିଶ୍ଚିତ ଜାଣିବା ଦରକାର ଜିନିଷଟି ଗୁଣନୀୟକ ବିଷୟରେ। ପ୍ରଥମ ଜିନିଷଟି ହେଉଛି 1 ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ। ସଂଖ୍ୟା 1ଟି ହେଉଛି ସବୁ ସଂଖ୍ୟାର ଗୁଣନୀୟକ। ପ୍ରତ୍ୟେକ ସଂଖ୍ୟା ସେଇ ସଂଖ୍ୟାର ଗୁଣନୀୟକ। ଯେପରିକି ମୁଁ କହିଲି 35ର ଗୁଣନୀୟକ ମଧ୍ୟ ନିଜେ 35, 16ର ଗୁଣନୀୟକ ମଧ୍ୟ ନିଜେ 16। କ୍ଷୁଦ୍ରତମ ଗୁଣନୀୟକ ହେଉଛି 1 ଏବଂ ବୃହତ୍ତମ ଗୁଣନୀୟକ ହେଉଛି ସେଇ ସଂଖ୍ୟା ନିଜେ। ଯେପରି ଯଦି ଆମେ ଉଦାହରଣ ନେବା 16, 1 ହେଉଛି ତାର କ୍ଷୁଦ୍ରତମ ଗୁଣନୀୟକ ଏବଂ 16 ହେଉଛି ବୃହତ୍ତମ ଗୁଣନୀୟକ। କୌଣସି ସଂଖ୍ୟା ତାର ଗୁଣନୀୟକ ଦ୍ୱାରା ପୂର୍ଣ୍ଣ ବିଭାଜ୍ୟ। ମୁଁ ଯେପରି କହିଥିଲି, ସଂଖ୍ୟାଟି ଯେଉଁ ଯେଉଁ ସଂଖ୍ୟା ଦ୍ୱାରା ସମ୍ପୂର୍ଣ୍ଣ ମାତ୍ରାରେ ବିଭାଜ୍ୟ ସେଇ ସେଇ ସଂଖ୍ୟା ଗୁଡ଼ିକ ତାର ଗୁଣନୀୟକ। ଯେଉଁ ସଂଖ୍ୟାର ଦୁଇଟି ଗୁଣନୀୟକ ଥାଏ, ମାନେ 1 ଏବଂ ସେଇ ସଂଖ୍ୟା ନିଜେ, ତାହାକୁ ମୌଳିକ ସଂଖ୍ୟା କୁହାଯାଏ। ତା ମାନେ ଯେତେବେଳେ ଆମେ ଗୋଟିଏ ସଂଖ୍ୟାର ଗୁଣନୀୟକ ବାହାର କରିବା, ସଂଖ୍ୟାଟି ନିଜେ ହେଇଥିବ ଆଉ ଗୋଟିଏ ସଂଖ୍ୟା ତା ସହିତ ଯୋଡ଼ି ହେଇଥିବ, ସେ ସଂଖ୍ୟାଟି ହେଉଛି 1। ଯେପରିକି ମୌଳିକ ସଂଖ୍ୟା କହିଲେ 2, 3, 5, 7, 11, 13, ଏଇମାନେ ନିଜେ ତାର ଗୁଣନୀୟକ, ତା ସହିତ ଏମାନଙ୍କର ଆଉ ଗୋଟିଏ ଗୁଣନୀୟକ ଯୋଡ଼ି ହେଇଛି, ସେଇଟି ହେଉଛି ସଂଖ୍ୟା 1। ଅଲଗା ସଂଖ୍ୟା ଏମାନଙ୍କର ଗୁଣନୀୟକ ହୋଇପାରିବ ନାହିଁ। ତ 13 ପରେ ଆହୁରି ଯୋଉ ଯୋଉ ସଂଖ୍ୟା ଆସିବ ନିଜେ ବାହାର କରିବ। ଯଦି କିଛି ଡାଉଟ ଆସିବ ମତେ କମେଣ୍ଟରେ ଜଣେଇବ। ଯେଉଁ ସଂଖ୍ୟାର ଦୁଇରୁ ଅଧିକ ଗୁଣନୀୟକ ଥାଏ ତାହାକୁ ଯୌଗିକ ସଂଖ୍ୟା କୁହାଯାଏ। ଏଠି ଆମେ ପଢିଲେ ମୌଳିକ ସଂଖ୍ୟା କାହାକୁ କୁହାଯାଏ? ଯାହାର କେବଳ ଦୁଇଟି ଗୁଣନୀୟକ ଥାଏ। ଯାହାର ଦୁଇରୁ ଅଧିକ ଗୁଣନୀୟକ ଥାଏ ତାହାକୁ ଯୌଗିକ ସଂଖ୍ୟା କୁହାଯାଏ। ଯେପରିକି 4, 6, 8, 9, 10, 12, 4ର 1 ଗୁଣନୀୟକ, 4ର 2 ଗୁଣନୀୟକ ଏବଂ 4ର 4 ନିଜେ ମଧ୍ୟ ଗୁଣନୀୟକ, ତ ତିନୋଟି ଗୁଣନୀୟକ ହେଲା। ସେହିପରି ଯଦି ଆମେ 9କୁ ନବା, 9 ନିଜେ ତା ଗୁଣନୀୟକ, 1 ତା ଗୁଣନୀୟକ ଏବଂ 3 ମଧ୍ୟ ତାର ଗୁଣନୀୟକ, ତାହାକୁ କୁହାଯାଏ ଯୌଗିକ ସଂଖ୍ୟା। ଯେଉଁ ସଂଖ୍ୟାର ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ ଗୋଟିଏ ମାତ୍ର ସଂଖ୍ୟା ଥାଏ ତାହାକୁ ଯମଜ ମୌଳିକ ସଂଖ୍ୟା କୁହାଯାଏ। ବୁଝିବା ଏଇ ଲାଇନଟି କଣ କହୁଛି? ଯେଉଁ ସଂଖ୍ୟାର ଦୁଇଟି ମୌଳିକ ସଂଖ୍ୟା ଥାଏ, ମାନେ ଦୁଇଟି ମୌଳିକ ସଂଖ୍ୟା ହେଇଥିବ। ମୌଳିକ ସଂଖ୍ୟା କହିଲେ କିଏ? ଯେଉଁମାନଙ୍କର ଦୁଇଟି ଗୁଣନୀୟକ ଥାଏ, ଆଉ ସେଇ ଯୋଉ ଦୁଇଟି ସଂଖ୍ୟା ଥିବେ ତାଙ୍କ ମଧ୍ୟରେ କେବଳ ଗୋଟିଏ ସଂଖ୍ୟା ଥିବ। ଯଦି ସେପରି କିଛି ସଂଖ୍ୟା ଅଛି ତାହାକୁ କୁହାଯାଏ ଯମଜ ମୌଳିକ ସଂଖ୍ୟା। ଉଦାହରଣ ନବା, ଯେପରିକି 5 7, 5 ଏକ ମୌଳିକ ସଂଖ୍ୟା, 7 ଏକ ମୌଳିକ ସଂଖ୍ୟା, ତାଙ୍କ ମଧ୍ୟରେ ଗୋଟିଏ ସଂଖ୍ୟା ରହିଛି, ସିଏ ହେଉଛି ସଂଖ୍ୟା 6। ଆଉ ଗୋଟେ ଯଦି ଉଦାହରଣ ନବା, ସଂଖ୍ୟା 11 ମୌଳିକ ସଂଖ୍ୟା, ସଂଖ୍ୟା 13 ହେଉଛି ମୌଳିକ ସଂଖ୍ୟା, ତାଙ୍କ ମଧ୍ୟରେ ଗୋଟିଏ ସଂଖ୍ୟା ରହିଛି, ସିଏ ହେଉଛି 12। ତାହେଲେ ଆମେ କହିବା 5, 7, 11, 13 ଏମାନେ ହେଉଛନ୍ତି ଯମଜ ମୌଳିକ ସଂଖ୍ୟା। ଦୁଇଟି ଯମଜ ମୌଳିକ ସଂଖ୍ୟା ମଧ୍ୟରେ ବ୍ୟବଧାନ ସର୍ବଦା 2 ଥାଏ। ଦେଖିବା, ଯଦି ଯମଜ ମୌଳିକ ସଂଖ୍ୟା 5 7 ହୁଅନ୍ତି ଆଉ 11 13 ହୁଅନ୍ତି, ତାଙ୍କ ଭିତରେ ବ୍ୟବଧାନ ହେଉଛି 2। ବୁଝିହେଲା? ଆମେ ଆଜି ଭିଡିଓରେ କଣ ପଢିଲେ? ଆମେ ଆଜି ଭିଡିଓରେ ଗୁଣନୀୟକ କାହାକୁ କୁହନ୍ତି ପଢିଲେ, ଉଦାହରଣ ନେଇକି ପଢିଲେ, ତା ସହିତ ପ୍ରମାଣ ବି କଲେ, ହରଣ କରିକି ବି ଜାଣିଲେ, ଗୁଣନ କରିକି ବି ଜାଣିଲେ ଗୁଣନୀୟକ କେମିତି ବାହାରେ, ତା ସହିତ ଗୁଣନୀୟକକୁ ବାହାର କରିବାର କିଛି ତଥ୍ୟ ବି ଆମେ ପଢିଲେ। ମୌଳିକ ସଂଖ୍ୟା କାହାକୁ କହନ୍ତି, ଯୌଗିକ ସଂଖ୍ୟା କାହାକୁ କହନ୍ତି, ଯମଜ ମୌଳିକ ସଂଖ୍ୟା କାହାକୁ କୁହନ୍ତି, ସବୁ କିଛି ଜାଣିଲେ। ହଁ, ଭିଡିଓ ଏଣ୍ଡ କରିବା ପୂର୍ବରୁ ଗୋଟେ କଥା କହିବି, ଏକ ସଂଖ୍ୟାଟି ମୌଳିକ ସଂଖ୍ୟା ନୁହଁ କି ଯୌଗିକ ସଂଖ୍ୟା ନୁହଁ, ଏକ ହେଉଛି କେବଳ ଗୋଟିଏ ସଂଖ୍ୟା। ତାହେଲେ ଆମେ ଗୁଣିତକ ବିଷୟରେ ପରେ ପାର୍ଟ 2ରେ ପଢିବା। ଆଜି ଏଇ ଭିଡିଓରେ ମୁଁ ଗୁଣନୀୟକଟିକୁ କେବଳ କହିଛି। ଯଦି କିଛି ଡାଉଟ୍ ରହିଗଲା ତାହେଲେ ମୋତେ କମେଣ୍ଟରେ ଜଣେଇବ, ତାକୁ କ୍ଲିୟର କରିବା। ଆଉ ଯଦି ଭିଡିଓଟି ଭଲ ଲାଗିଲା ଅନ୍ୟମାନଙ୍କ ସହିତ ସେୟାର କରିବ, ଭିଡିଓକୁ ଲାଇକ୍ କରିବ, ଆଉ ଜମା ଭୁଲିବନି ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ। ତାହେଲେ ଦେଖା ହେବା ଆଗାମୀ ଭିଡିଓରେ। ଭଲରେ ରୁହ, ସୁସ୍ଥ ରୁହ, ମତେ ଅନୁମତି ଦିଅ। ବାଏ।